ହାରିଲେ ବର୍ଷା, ଜିତିଲେ ଅମର। ସମ୍ବଲପୁରରେ ବବି, କୋରେଇରେ ହାରିଲେ ସନ୍ଧ୍ୟାରାଣୀ। ବାପାଙ୍କ ପରେ ସୋଫିଆ ହାତେଇଲେ ବାରବାଟୀ ଗଡ଼। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ଏଥର ରାଜନୀତିରେ ଓହ୍ଲାଇଥିଲେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ବଡ଼ଚଣା ନିର୍ବାଚନ ମଣ୍ଡଳୀରେ ବିଜେପି ପ୍ରାର୍ଥୀ ଅମର ନାୟକଙ୍କୁ ଦେଉଥିଲେ ଟକ୍କର। ତେବେ ବିଧାନସଭା ଆସନରୁ ବିଜେଡି ଟିକେଟରେ ପ୍ରାର୍ଥୀ ହୋଇଥିବା ବର୍ଷା ପରାସ୍ତ ହୋଇଥିବା ସୂଚନା ମିଳିଛି। କୋରେଇରେ ବିଜେପି ପ୍ରାର୍ଥୀ ଆକାଶ ଦାସ ନାୟକ ବିଜୟ। ବିଜେଡି ପ୍ରାର୍ଥୀ ସନ୍ଧ୍ୟାରାଣୀ ଦାସଙ୍କୁ ହରାଇଲେ ଆକାଶ ଦାସ ନାୟକ। 6350 ଭୋଟରେ ସନ୍ଧ୍ୟାରାଣୀ ଦାସ ପରାଜିତ। ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କ ମା ସନ୍ଧ୍ୟାରାଣୀ। ଏହି ଆସନରୁ ବିଜେଡି 2009ରୁ ଜିତି ଆସିଥିଲା। ପୂର୍ବରୁ ଏହି ଆସନରୁ ପ୍ରଣବ ପ୍ରକାଶ ଦାସଙ୍କ ବାପା ଅଶୋକ କୁମାର ଦାସ ବିଧାୟକ ରହିଥିଲେ। ଏବେ ଏହି ଆସନ ବିଜେପି ହାତରେ ରହିଛି। ପୋଖତଙ୍କୁ ହରାଇ ପାୱାରରେ ଆସିଲେ ସୋଫିଆ ଫିର୍ଦୋସ। ଭାରତୀୟ ଜନତା ପାର୍ଟିର ପୂର୍ଣ୍ଣଚନ୍ଦ୍ର ମହାପାତ୍ରଙ୍କୁ 7475 ଭୋଟରେ ହରାଇ କଂଗ୍ରେସ ପ୍ରାର୍ଥୀ ସୋଫିଆ ଏବେ ରାଜନୀତି ମଇଦାନରେ। ପ୍ରକାଶ ଚନ୍ଦ୍ର ବେହେରାଙ୍କୁ 35,070 ଖଣ୍ଡ ଭୋଟ ମିଳିଥିବା ବେଳେ ସୋଫିଆଙ୍କୁ 47,776 ମିଳିଛି। ସୁକିନ୍ଦା ବିଧାନସଭା ଆସନ ପାଇଁ ବିଜେଡି ମନ୍ତ୍ରୀ ପ୍ରୀତିରଞ୍ଜନ ଘଡ଼ାଇଙ୍କୁ ଦେଇଥିଲେ ଟିକେଟ୍। ତେବେ ବିଜେଡିର ହେଭିୱେଟ୍ ମନ୍ତ୍ରୀ ପ୍ରୀତିରଞ୍ଜନ ଘଡ଼ାଇ ତାଙ୍କ ନିକଟତମ ପ୍ରତିଦ୍ୱନ୍ଦ୍ୱୀ ବିଜେପିର ପ୍ରଦୀପ ବଳସାମନ୍ତ ପରାଜିତ କରିଛନ୍ତି। ସମ୍ବଲପୁରରେ ବବି ଦାସଙ୍କୁ ହରାଇ ଧର୍ମେନ୍ଦ୍ର ପ୍ରଧାନଙ୍କୁ ବୃହତ ବିଜୟ। 1,12,984 ଭୋଟ ବ୍ୟବଧାନରେ ଜିତିଲେ ଧର୍ମେନ୍ଦ୍ର ପ୍ରଧାନ। ଧର୍ମେନ୍ଦ୍ର ପ୍ରଧାନଙ୍କୁ ମୋଟ 5,53,777 ଭୋଟ ମିଳିଥିବା ବେଳେ ତାଙ୍କର ନିକଟତମ ପ୍ରତିଦ୍ୱନ୍ଦ୍ୱୀ ପ୍ରଣବ ପ୍ରକାଶ ଦାସଙ୍କୁ 4,40,793 ଭୋଟ ମିଳିଛି। ମୋଟ ଭୋଟ ବ୍ୟବଧାନ 1,12,984 ରହିଛି। ରାଜ୍ୟର ହଟସିଟ୍ କୁହାଯାଉଥିବା ରାଉରକେଲା ବିଧାନସଭା ଆସନରେ ବିଜେଡି ପ୍ରାର୍ଥୀ ବିଜୟୀ। ବିଜେଡି ପ୍ରାର୍ଥୀ ଶାରଦା ନାୟକଙ୍କ ନିକଟତମ ପ୍ରତିଦ୍ୱନ୍ଦ୍ୱୀ ବିଜେପି ପ୍ରାର୍ଥୀ ଦିଲ୍ଲୀପ ରାୟଙ୍କୁ 3552 ଖଣ୍ଡ ଭୋଟରେ ପରାସ୍ତ କରିଛନ୍ତି। ଶାରଦାଙ୍କୁ ମୋଟ 64,660 ଖଣ୍ଡ ଭୋଟ ମିଳିଥିବା ବେଳେ ଭାଜପା ପ୍ରାର୍ଥୀ ଦିଲ୍ଲୀପ ରାୟଙ୍କୁ 61,108 ଖଣ୍ଡ ଭୋଟ ମିଳିଛି। ତେବେ ଏହାରି ମଧ୍ୟରେ ସମ୍ବଲପୁରରେ ବିଜେପିର ହୋଇଛି ବାଜିମାତ। ଜୋରଦାର ଟକ୍କର ସହ ସମ୍ବଲପୁର ଆସନରୁ ବାଜି ମାରିଲେ ଜୟନାରାୟଣ ମିଶ୍ର। ବିଜେଡି ପ୍ରାର୍ଥୀ ରୋହିତ ପୂଜାରୀଙ୍କୁ ପଛରେ ପକାଇ ସମ୍ବଲପୁର ଆସନରୁ ବାଜି ମାରିଲେ ଜୟନାରାୟଣ ମିଶ୍ର। Bureau report, Odia express.